ବୀର ଯବାନ ଭରତ ଚନ୍ଦ୍ର ମୁଣ୍ଡାଙ୍କ ପାର୍ଥିବ ଶରୀର ନିଜ ଗାଁରେ ପହଞ୍ଚିବା ପରେ ଛୋଟରାୟପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଙ୍ଗସାଥୀ ଓ ଗ୍ରାମବାସୀ ଭରତଙ୍କୁ ଝୁରୁଥିବା ବେଳେ ଜ୍ଞାତି କୁଟୁମ୍ବ ଓ ପରିବାର ଲୋକେ ଶୋକରେ ଭାଙ୍ଗି ପଡ଼ିଛନ୍ତି। ପ୍ରକାଶ ଥାଉକି, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ଛୋଟରାୟପୁର ଗାଁର ଭରତ ଚନ୍ଦ୍ର ମୁଣ୍ଡା ପଞ୍ଜାବ ଚଣ୍ଡିଗଡ଼ରେ ବିଏସଏଫ ଯବାନ ଭାବେ କାର୍ଯ୍ୟରତ ଥିଲେ। ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପରଲୋକ ଘଟିଥିଲା। ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ପରେ ବାସଭବନ ନିକଟରେ ବିଏସଏଫ ଯବାନଙ୍କ ପକ୍ଷରୁ ତୋପ ସଲାମି ପ୍ରଦାନ କରାଯାଇଥିଲା। ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭରତଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଘଟଣାକୁ ନେଇ ଗ୍ରାମବାସୀ ଓ ସମ୍ପର୍କୀୟମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୋଉଠି ଘର? କ'ଣ କହିବେ, ଆପଣଙ୍କର ଗାଁର ପୁଅ ଯେ ଦେଶ ସେବା ପାଇଁ ଯାଇଥିଲେ, ଆଜି ତାଙ୍କର ଦେହାନ୍ତ ହେଇଯାଇଛି। କ'ଣ କହିବେ ନେଇକି ଟିକେ କୁହନ୍ତୁ।
ଗାଁର ଗର୍ବ, ଦେଶର ଗୌରବ, କେଉଁଝର ଜିଲ୍ଲାର ଗୌରବ। ଇଏ ଯେହେତୁ ଦେଶ ରକ୍ଷା କରିବା ପାଇଁ ଡ୍ୟୁଟିରେ ଥିଲେ, ଡ୍ୟୁଟି ସମୟରେ ତାଙ୍କର ସହିଦ ହେଇଯାଇଛି। ସେଥିପାଇଁ ଜାତିର ଗୌରବ, ଗାଁର ଗୌରବ, ଦେଶର ଗୌରବ। ଭାରତ ମାତା କି ଜୟ ହଉ। ଭରତ ମୁଣ୍ଡା ଅମର ରୁହନ୍ତୁ।
କ'ଣ କହିବେ, ଯେହେତୁ ତାଙ୍କର ପରିବାରରେ ମଧ୍ୟ ବଡ଼ ଭାଇ ଥିଲେ, ସିଏ ବି ଚାଲି ଯାଇଛନ୍ତି, ପୁଣି ଇଏ ଭରତ ଚନ୍ଦ୍ର ଯିଏ ଥିଲେ, ସିଏ ବି ମଧ୍ୟ ଦେହାନ୍ତ ହେଇଯାଇଛି ତାଙ୍କର। କ'ଣ ଦାବି କରିବେ ସ୍ଥାନୀୟ ଲୋକ?
ବହୁତ ଦୁଃଖର ବିଷୟ। ବର୍ଷେ ପୂର୍ବରୁ ତାଙ୍କର ବଡ଼ ଭାଇ ଚାଲିଯାଇଥିଲେ। ବର୍ଷେ ପରେ ସାନ ଭାଇ ଯେହେତୁ ବିଏସ୍ଏଫ୍ରେ ଥିଲେ, ଇଏ ବି ଚାଲିଗଲେ। ବର୍ତ୍ତମାନ ତାଙ୍କର ମିସେସ୍ ଅଛନ୍ତି, ଛୋଟ 2 ବର୍ଷର ପୁଅ ଅଛନ୍ତି। ଆଉ ସେଟା ହିଁ ବଡ଼ ଦୁଃଖର ବିଷୟ।
ସ୍ଥାନୀୟ ଲୋକ ହିସାବରେ, ଗାଁ ଲୋକ ହିସାବରେ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି କରିବା ତ ଆମର ସେମିତି ଉଦ୍ଦେଶ୍ୟ ନାହିଁ, ଯେହେତୁ
ଗୋପୀନାଥପୁର ଗାଁ। ଭରତ ମୁଣ୍ଡା ହେଉଛି ମୋ ଭାଇ, ସାନ ଭାଇ, କିନ୍ତୁ ବହୁତ ସେବା କରିଛି। ମାନେ ଖେଳକୁଦ କ'ଣ ଅଛି, ଏ ଯେଉଁ ସବୁ କ୍ଷେତ୍ରରେ ସେ ଆଗରେ, କିନ୍ତୁ ଏମିତି ଅସୁବିଧାରେ।
କ'ଣ କହିବେ, ଜଣେ ଯବାନ ଦେଶ ପାଇଁ ସେବା କରୁଥିଲେ ଏବଂ ଆଜି ତାଙ୍କର ମରଶରୀର ଆସି ଗାଁରେ ପହଞ୍ଚି।
ତାକୁ ଏମିତି ଭଲ ଭଲ।
ଠିକ୍ ଅଛି।
ଅଜୟ କୁମାର ବେହେରା, ଛୋଟରାୟପୁର ଗ୍ରାମର ବାସିନ୍ଦା।
ଆଜ୍ଞା ଦେଖନ୍ତୁ, ଆଜି ଛୋଟରାୟପୁର ଗ୍ରାମର ବୀର ଯବାନ ଶହୀଦ ହେଇଛନ୍ତି, ଏ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଆମ ଗ୍ରାମ, ଏ ଅଞ୍ଚଳ ତଥା ଏ ଗ୍ରାମ ପଞ୍ଚାୟତ ତଥା ବ୍ଲକ ଏବଂ ସାରା ଦେଶରେ ବୀର ଯବାନ ଶହୀଦ ହେଇଛନ୍ତି। ଆଜି ଆମ ଗ୍ରାମର ଶ୍ରୀ ଭରତ ଚନ୍ଦ୍ର ମୁଣ୍ଡା, ଯିଏକି ପ୍ରଥମେ ଜଏନ୍ ହେଇଥିଲେ 45 ନମ୍ବର ବାଟାଲିୟନ ପଞ୍ଜାବ ଚଣ୍ଡିଗଡ଼ଠାରେ ଏବଂ ତାଙ୍କର ଅନ୍ତିମ ଦିନ ମଧ୍ୟ ସେଇଠାରେ ହିଁ ସେ ଶହୀଦ ହୋଇଥିଲେ।
କେଉଁ କାରଣରୁ ଶହୀଦ ହେଲେ ଆଜ୍ଞା?
ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ଚିକିତ୍ସିତ ହେଉଥିଲେ ଏବଂ ମେଡ଼ିକାଲରେ ତାଙ୍କର ମୃତ୍ୟୁ କରାଗଲା। ଡ୍ୟୁଟି ଟାଇମ୍ରେ, ଅନ୍ ଡ୍ୟୁଟିରେ ଥିଲେ ସେ ଏବଂ ଡ୍ୟୁଟି ଟାଇମ୍ରେ ସେ ତାଙ୍କର ଶାରୀରିକ ଅସୁବିଧା କାରଣରୁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଏବଂ ସେଇଠାରୁ ସେ ଶହୀଦ ହେବା ଘୋଷଣା।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।